ଆଜି ବିଶ୍ୱ ରକ୍ତଦାତା ଦିବସ। ସେ ପରିପ୍ରେକ୍ଷୀରେ ବିଭିନ୍ନ ସଂଗଠନ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସମସ୍ତେ ଏଥିରୁ ଉତ୍ସାହିତ ହେବା ଦରକାର। ଆଜି ବି ପବିତ୍ର ରଜ ଆରମ୍ଭ ହେଲାଣି। ତେଣୁ ଆଜି ଭଳିଆ ଦିନରେ ଗୋଟେ ଶୁଭ ମୁହୂର୍ତ୍ତରେ ଏଇ ଯେଉଁ ଆଜି ଯେଉଁ ଭାଇମାନେ, ସ୍ୱେଚ୍ଛାସେବୀ ଭାଇମାନେ ଏହାକୁ ଆୟୋଜନ କରି ତାଙ୍କୁ ଧନ୍ୟବାଦ ଦେଉଛି। ଏଥିରୁ ଆମେ ସମସ୍ତେ ଅନୁଗୁଳବାସୀ ପ୍ରେରଣା ପାଇବା ଦରକାର, ଉତ୍ସାହ ହେବା ଦରକାର, ସମସ୍ତେ ରକ୍ତଦାନ ଦେବା ଦରକାର। ରକ୍ତଦାନ ମହତଦାନ ଆମେ ସମସ୍ତେ ଜାଣିଛେ, କିନ୍ତୁ ସେଇଟା ନିହାତି କାର୍ଯ୍ୟକାରୀ ହେବା ଦରକାର। ତେଣୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଭାଇମାନେ ଭଉଣୀମାନେ ଏହାକୁ ଆୟୋଜନ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏମିତିଆ କାର୍ଯ୍ୟକ୍ରମ ଆଗକୁ ଚାଲୁ, ଆମେମାନେ ଆପଣମାନଙ୍କ ସାଙ୍ଗରେ ଅଛୁ। ନିଶ୍ଚୟ ରକ୍ତଦାନ ଗୋଟେ ମହତଦାନ, ଆମେ ସମସ୍ତେ ଜାଣିଛେ। ତେଣୁ ଏହାକୁ ଉତ୍ସାହର ସହିତ ଆହୁରି ଆଗକୁ ନେବା ଏବଂ ଅନୁଗୁଳରେ ରକ୍ତ ପାଇଁ କେହି ହଇରାଣ ନ ହୁଅନ୍ତୁ। ତେଣୁ ସମସ୍ତଙ୍କର ଯେଉଁ ସ୍ୱେଚ୍ଛାସେବୀ ଭାଇମାନଙ୍କର ଯେଉଁ ଉତ୍ସାହ ଅଛି, ତାଙ୍କୁ ମୁଁ ମଧ୍ୟ ଆଗକୁ ଆହୁରି ଉତ୍ସାହ ଦେବା ପାଇଁ ମୋ ଦ୍ୱାରା ଯାହା ହେବ ତାଙ୍କ ସାଙ୍ଗରେ ରହି ସହଯୋଗ କରିବି।
ବିଶ୍ୱ ରକ୍ତଦାତା ଦିବସ ଜୁନ୍ ମାସ ୧୪ ତାରିଖ। ଚଳିତ ଥର ଆପଣଙ୍କର ସଂଯୋଗକ୍ରମେ ରଜ ପର୍ବ ବି। ତେଣୁ ଆଜି ବହୁତ ସ୍ୱେଚ୍ଛାସେବୀ ସଂଗଠନ, ମାରୱାଡ଼ି ଯୁବ ମଞ୍ଚ, ଅନୁଗୁଳ ବିକାଶ ବ୍ରାଞ୍ଚ, ତାପରେ ଆପଣଙ୍କର ଉତ୍କର୍ଷ ପରିବାର, ଏମିତି କରି ଆଜି ଇଏ ରକ୍ତଦାନର କାର୍ଯ୍ୟକ୍ରମ ଏଠି କରୁଛନ୍ତି। ଆମର ଅନୁଗୁଳର CDM PHO ଆଉ ମାନ୍ୟବର ନବନିର୍ବାଚିତ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଆଉ ବହୁତ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଏଠି ସମସ୍ତେ ଉପସ୍ଥିତ ହେଇଛନ୍ତି। ଆଉ ରକ୍ତଦାନ ମହତଦାନ, ରକ୍ତ ଅଭାବରେ କାହାର ଦୁର୍ଦ୍ଦଶା ନ ହେଉ, ସେଥିପାଇଁ ରକ୍ତଦାନ କାର୍ଯ୍ୟକ୍ରମ କରାଯାଇଥାଏ। ଆଜି ଦିନର ବହୁତ ମହତ୍ତ୍ୱ ଅଛି। ବାକି ଆପଣଙ୍କର ବିଭିନ୍ନ ଦିନ, ଆଜିକାଲି ତ ମାନେ ୱେଡ଼ିଂ ସେରିମନି ଭିତରେ ବି ରକ୍ତଦାନ ହେଉଛି, ବହୁତ ଉତ୍ସାହର କଥା। ପିଲାର ଶିଶୁର ଜନ୍ମ ଦିବସରେ ବି ରକ୍ତଦାନ ହେଉଛି। ଧୀରେ ଧୀରେ ତ ନମିନେସନ୍ ଫାଇଲ୍ କରିବାକୁ ଗଲାବେଳେ ବି ଲୋକ ରକ୍ତଦାନ କରିକି ଯାଉଛନ୍ତି। ଏ ତ ମାନେ ଡେଭଲପମେଣ୍ଟ। କିନ୍ତୁ ଆଜି ଯିଏ ରକ୍ତର ଗ୍ରୁପିଂଟାକୁ ଆରମ୍ଭ କରିଥିଲେ, ଓ ପଜିଟିଭ୍ ମାନେ AB negative, ଏସବୁ ଯିଏ ଆରମ୍ଭ କରିଥିଲେ, ତାଙ୍କର ଆଜି ଜନ୍ମଦିନ। ଅନୁଗୁଳରେ ଏଇଟା ମାନେ ଉତ୍ସାହର ସହିତ ପାଳିତ ହେଉଛି। ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି।